Afford presents ଘର ଆମ ସ୍ୱପ୍ନର, powered by Trishakti Promoters and Builders Private Limited.
Hello and welcome to your favorite show, Afford Presents Ghara Ama Swapnara, powered by Trishakti Builders. ଆପଣ ବିଶ୍ୱର କୋଉଠି ବି ରୁହନ୍ତୁ, ନିଜ ରାଜ୍ୟ, ନିଜ ମାଟି ପ୍ରତି ଭଲ ପାଇବା, ଆଟ୍ରାକ୍ସନ୍ ସମସ୍ତଙ୍କର ଥାଏ। ସେଇଥିପାଇଁ ତ ଭାରତ ବାହାରେ ରହୁଥିବା ଓଡ଼ିଆମାନଙ୍କର ଇଚ୍ଛା ନିଜ ରାଜ୍ୟରେ, ଓଡ଼ିଶାରେ, ଆଉ ଖାସ କରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ, ଯାହାକି ଇଣ୍ଡିଆର ନମ୍ବର ୱାନ୍ ସ୍ମାର୍ଟ ସିଟି, ସେଇଠି ତାଙ୍କର ଗୋଟେ ନିଜର ସ୍ୱପ୍ନର ଘର ଥାଉ। ବହୁତ NRO ମାନେ ନନ୍ ରେସିଡେନ୍ସିଆଲ ଓଡ଼ିଆମାନେ ଭୁବନେଶ୍ୱରରେ ଇନଭେଷ୍ଟ କରିଛନ୍ତି ରିଅଲ ଇଷ୍ଟେଟ୍ରେ। ତେବେ ବିଗତ ଗୋଟେ ଦଶନ୍ଧିରେ, ଖାସ କରି 5-6 ବର୍ଷରେ ଭୁବନେଶ୍ୱରରେ ରିଅଲ ଇଷ୍ଟେଟ୍ର ସ୍ଥିତି କେଉଁଭଳି ଭାବରେ ପରିବର୍ତ୍ତିତ ହେଇଛି, କ'ଣ ସବୁ ଡେଭଲପମେଣ୍ଟ ଆସୁଛି, ଆସନ୍ତୁ ଆଗ ତା ଉପରେ ଗୋଟେ ଛୋଟ ଝଲକ ଦେଖିବା।
ଆଧୁନିକ ଭାରତରେ ବିକାଶଶୀଳ ସହର ମଧ୍ୟରୁ ଭୁବନେଶ୍ୱର ଅନ୍ୟତମ। ନିକଟ ଭବିଷ୍ୟତରେ ଏହା ଦେଶର ଏକ ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ମଧ୍ୟ ପାଇଛି। ବିଗତ କିଛି ବର୍ଷ ମଧ୍ୟରେ ଏହା IT, ପର୍ଯ୍ୟଟନ ଓ ଶିକ୍ଷା କ୍ଷେତ୍ରରେ ଦ୍ରୁତଗତିରେ ବିକଶିତ ହୋଇଛି ଏବଂ ଏକ ବ୍ୟବସାୟର ପେଣ୍ଠସ୍ଥଳ ମଧ୍ୟ ପାଲଟିଛି।
ଓଡ଼ିଶା ଗୋଟେ ଫେଭରେବଲ୍ ଡେଷ୍ଟିନେସନ୍ ହେଇକି ଏମର୍ଜ କରୁଛନ୍ତି ଏବେ। ଆଉ ରାଜ୍ୟ ସରକାର ଯେଉଁ ଇନଭେଷ୍ଟ ଓଡ଼ିଶା ଯେଉଁ ସେମିନାର କଣ୍ଡକ୍ଟ କରିଥିଲେ ଗତ ବର୍ଷରେ, ସେଥିରେ ବହୁତ ଗୋଟେ ଆଗ୍ରହ ମାନେ ଦେଖିବା ପାଇଁ ପାଉଛନ୍ତି ଇନଭେଷ୍ଟର୍ସ ମାନଙ୍କ ତରଫରୁ।
ଯଦି କଥା ଆସେ ରିଅଲ ଇଷ୍ଟେଟ୍ର, ତେବେ ସମୟ ଅନୁସାରେ ଏଥିରେ ଘଟିଛି ଅନେକ ପରିବର୍ତ୍ତନ ଓ ଆସିଛି ଅନେକ ସୁଧାର। ବର୍ତ୍ତମାନ ସ୍ଥିତିରେ ରିଅଲ ଇଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ ସେକ୍ଟର ଓଡ଼ିଶାର ଭିତ୍ତିଭୂମି ବିକାଶରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି।
Last 4-5 years, I think Bhubaneswar ପାଇଁ ସବୁଠୁ ଭଲ ଫେଜ୍ ରିଅଲ୍ ଇଷ୍ଟେଟ୍ରେ ରହିଛି in terms of good projects. ବହୁତ ଭଲ ଡେଭଲପମେଣ୍ଟସ୍ ଆସିଛି ଲାଷ୍ଟ 4-5 ଇୟର୍ସରେ and most of the projects ଯେଉଁଟାକି ଆଟଲିଷ୍ଟ ମେଟ୍ରୋ ଷ୍ଟାଣ୍ଡାର୍ଡ଼ରେ କମ୍ପେୟାର କରିହେବ, ମେଟ୍ରୋ ଷ୍ଟାଣ୍ଡାର୍ଡ଼ ଡେଭଲପମେଣ୍ଟ ସାଙ୍ଗରେ ଆପଣ ଡେଲି, ବମ୍ବେ, ବାଙ୍ଗାଲୋର ଷ୍ଟାଣ୍ଡାର୍ଡ଼ ଡେଭଲପମେଣ୍ଟରେ କମ୍ପେୟାର କରିହେବ। So last 4-5 years, according to me, is the best phase for real estate developers converting their plans into reality. ଯେଉଁଟା ସବୁବେଳେ ଗୋଟେ ଗ୍ୟାପ୍ ରହୁଥିଲା ପ୍ଲାନ୍ସରୁ ରିଆଲିଟି କନଭର୍ସନ୍, ଯେଉଁଟା କଷ୍ଟମର ମାନେ ସବୁବେଳେ ଭାବୁଥିଲେ ଏମିତି ଦେଖାଉଛନ୍ତି, କରିବେ କି ନାହିଁ, ସେଇଟା ବହୁତ ପରିମାଣରେ କ୍ଲିୟର ହେଇଛି। I think ସମସ୍ତେ, ସବୁ ଡେଭଲପର୍ସ ମାନେ ବହୁତ ଭଲ କାମ କରିଛନ୍ତି ଆଣ୍ଡ ବହୁତ ଗୁଡ଼ିଏ ଭଲ ପ୍ରପର୍ଟି ଆସିଛି, which is a very good sign for Bhubaneswar real estate development.
ପ୍ରଥମେ ଓଡ଼ିଶାର ରିଏଲ ଇଷ୍ଟେଟ୍ ସେକ୍ଟର ଅନେକ ଅନିୟମିତତା ଭିତରେ ଗତି କରୁଥିଲା। ଅସାଧୁ ଘରୋଇ ସଂସ୍ଥାମାନଙ୍କ ନିୟନ୍ତ୍ରଣରେ ରହିଥିଲା ଏହି ସେକ୍ଟର, ଯାହାଦ୍ୱାରା ଏହା ଲୋକମାନଙ୍କ ବିଶ୍ୱାସ ଭାଜନ ହୋଇପାରୁନଥିଲା। ଅନେକ ଲୋକ ଠକାମିର ଶିକାର ହେଉଥିଲେ। ମାତ୍ର ସମୟକ୍ରମେ ଏଥିରେ ଆଇନ ଦ୍ୱାରା ଅନେକ ସୁଧାର ଆସିଥିଲା। ଧୀରେ ଧୀରେ ଉନ୍ନତମାନର ସେବା ଓ ବୈଷୟିକ ସୁବିଧା ପ୍ରଦାନ କରି ଲୋକଙ୍କ ଭିତରେ ଆପାର୍ଟମେଣ୍ଟ ଚାହିଦାକୁ ବୃଦ୍ଧି କରିପାରିଛି।
କେବଳ ନିଜ ରାଜ୍ୟରେ ବା ନିଜ ହୋମ୍ ଟାଉନ୍ରେ ଗୋଟେ ପ୍ରପର୍ଟି ବା ସ୍ୱପ୍ନର ଘର ଥାଉ, ସେଇଥିପାଇଁ ଆପଣ ଭୁବନେଶ୍ୱରରେ ରିଅଲ ଇଷ୍ଟେଟ୍ରୁ ଇନଭେଷ୍ଟ କରିବେ, that's not the right approach. ହଁ, ଯେଉଁମାନେ ଭାରତ ବାହାରେ ରହୁଛନ୍ତି ତାଙ୍କ ପାଇଁ ନିଜ ଭିଟାମାଟିରେ ଗୋଟେ ଘର ରହିବାର ଇଚ୍ଛା ସ୍ୱାଭାବିକ, କିନ୍ତୁ ତା ସହିତ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଦୃଷ୍ଟିରୁ ଦେଖିଲେ ଭୁବନେଶ୍ୱରରେ ଇନଭେଷ୍ଟମେଣ୍ଟର ଅନେକ ଗୁଡ଼ିଏ USP ମାନେ ୟୁନିକ୍ ସେଲିଂ ପଏଣ୍ଟ ରହିଛି। ଯେମିତିକି ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ଦେଖିଲେ ଭୁବନେଶ୍ୱରରୁ ପୁରୀ, କୋଣାର୍କ ବହୁତ ପାଖ। ଏଠି ରହିକି ଆପଣ ବହୁତ ଗୁଡ଼ିଏ ଫ୍ୟାମିଲି ଟ୍ରିପ୍ସ ବା ହଲିଡେଜ୍ ପ୍ଲାନ୍ କରିପାରିବେ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାଦ୍ୱାରା କି ଆପଣ ଯେତେବେଳେ ଚାହିଁବେ ଭୁବନେଶ୍ୱରକୁ ଡିରେକ୍ଟଲି ଆସିପାରିବେ and you can have a lovely stay here. ଖାଲି ସେତିକି ନୁହେଁ, ବଡ଼ ବଡ଼ educational institutions, tech parks, shopping, employability ସବୁ ଦୃଷ୍ଟିରୁ ଭୁବନେଶ୍ୱର ଗୋଟେ ବହୁତ ଭଲ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ୍ ହେଇଯାଇଛି ଅଲ୍ ଓଭର ଇଣ୍ଡିଆ ଏବଂ ଇଣ୍ଡିଆ ବାହାରେ ରହୁଥିବା ଓଡ଼ିଆମାନଙ୍କ ପାଇଁ। ତେବେ ଏମିତି କ'ଣ ସବୁ ଖାସ୍ ଜିନିଷ ଅଛି ଭୁବନେଶ୍ୱରରେ, ଯେଉଁଥିପାଇଁ ଆପଣ ଭାରତ ବାହାରେ ରହି ବି ଭୁବନେଶ୍ୱରରେ ଇନଭେଷ୍ଟମେଣ୍ଟ କରିବା କଥା ଚିନ୍ତା କରିପାରିବେ? କହିବେ ଆମ ଗେଷ୍ଟ। Over to them.
ଯେଉଁ ଲୋକାଲ ଆମର ଯେଉଁମାନେ ଓଡ଼ିଆ NRIs ଯେଉଁ ସେଟଲ୍ ହେଇଛି ୱେଷ୍ଟ କୋଷ୍ଟ କିମ୍ବା ଅଷ୍ଟ୍ରେଲିଆ, ଲଣ୍ଡନ, ଯେଉଁଠି ସେମାନେ ସେଟଲ୍ ଅଛି, ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଗୁଡ୍ ନ୍ୟୁଜ୍ ଏଇଟା ରହୁଛି କି ଓଡ଼ିଶା ଗୋଟେ ଏମର୍ଜିଂ ଡେଷ୍ଟିନେସନ୍ ନେଇକି ଇନଭେଷ୍ଟମେଣ୍ଟ ପାଇଁ, ପ୍ଲସ୍ ଟୁରିଜମ୍ ଗୋଟେ ସେକ୍ଟରଟା ବି ଡେଭଲପ୍ କରୁଛନ୍ତି।
ଭୁବନେଶ୍ୱରରେ NRI ମାନଙ୍କ ପାଇଁ ସବୁବେଳେ ଭୁବନେଶ୍ୱର ଗୋଟେ ଭଲ ପ୍ଲେସ୍, because all around ଭୁବନେଶ୍ୱରର ଗୋଟେ ନ୍ୟାଚୁରାଲ୍ ଇନକ୍ଲିନେସନ୍ ଥାଏ। ଏଣ୍ଟାୟାର ଷ୍ଟେଟ୍ରୁ ସମସ୍ତେ ଆସି ଭୁବନେଶ୍ୱରରେ ସେଟଲ୍ ହେବାକୁ ଚାହୁଁଥାନ୍ତି ଆଣ୍ଡ ୟଙ୍ଗଷ୍ଟର ମାନେ ସମସ୍ତେ ମାଇଗ୍ରେଟ୍ କରିଛନ୍ତି, ବହୁତ ଜଣ ଟ୍ରାଭେଲ୍ କରିଛନ୍ତି ବାହାରକୁ, ଇଣ୍ଡିଆ ବାହାରକୁ, ଓଡ଼ିଶା ବାହାରକୁ, ଇଣ୍ଡିଆ ବାହାରକୁ। ସୋ ଅଫକୋର୍ସ ସେମାନେ ଚାହାନ୍ତି ତାଙ୍କ ପ୍ୟାରେଣ୍ଟସ୍ କି ସେମାନେ ଫ୍ୟୁଚରରେ ଯଦି ଫେରିବେ, ଭୁବନେଶ୍ୱରକୁ ଫେରିବେ। ସୋ ରିଅଲ୍ ଏଷ୍ଟେଟ୍ରେ NRI ମାନଙ୍କ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ, ଆଟଲିଷ୍ଟ ମୁଁ ତ ଲାଷ୍ଟ 10 ବର୍ଷ ହେଲା ରିଅଲ୍ ଏଷ୍ଟେଟ୍ରେ ଆକ୍ଟିଭ୍ ପାର୍ଟିସିପେଟ୍ କରୁଛି, ମୁଁ ଦେଖିଛି ସେମାନେ ସବୁବେଳେ ଇନକ୍ଲାଇଣ୍ଡ ଥାନ୍ତି, ବର୍ତ୍ତମାନ ବି ଇନକ୍ଲାଇଣ୍ଡ ଅଛନ୍ତି ସେମାନେ। ସବୁ ବହୁତ ବହୁତ ସବୁ ଡେଭଲପରଙ୍କର ଯେଉଁ ଆନାଲିସିସ୍ ନେବ, ବହୁତ ପରିମାଣରେ ରିଅଲ୍ ଏଷ୍ଟେଟ୍ରେ NRI ମାନେ ଆସୁଛନ୍ତି, ଘର କିଣୁଛନ୍ତି। ଏଇଟା ଗୋଟେ ନର୍ମାଲ ପ୍ରୋସେସ୍ ଇନ୍ ଭୁବନେଶ୍ୱର। ବହୁତ ଜଣ ଇନଭେଷ୍ଟ କରନ୍ତି ଭୁବନେଶ୍ୱରରେ।
ଏଇଟା ଗୋଟେ ୟୁନିକ୍ ଅପରଚ୍ୟୁନିଟି। ସେମାନେ ତାଙ୍କର ରୁଟ୍ ସାଙ୍ଗରେ, I mean origin, ତାଙ୍କର ଯେଉଁ କଲଚରାଲ ହେରିଟେଜ୍, ଯେଉଁ ପାରମ୍ପରିକ ଯେଉଁ ରହିଛି, ସେଇଟା ଗୋଟେ କନେକ୍ଟ କରିକି ରଖିକି ବଞ୍ଚିକି ରଖିପାରିବ, ଯଦି ସେମାନେ ପ୍ରପର୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କରିକି, ଯଦି ଓଡ଼ିଶା ରାଜ୍ୟ ସରକାର ଆମର ଯେଉଁ ପଲିସି ଗୁଡ଼ା, ଯେଉଁ ପଲିସି ଆନାଉନ୍ସ କରିଛନ୍ତି, ସେ ଫେଭରେବଲ୍ ଯେଉଁ ପଲିସି ଗୁଡ଼ା, ଇନଭେଷ୍ଟମେଣ୍ଟ ପ୍ରୋ ଆକ୍ଟିଭ୍ ପଲିସି ଗୁଡ଼ା, ତାକୁ ଯଦି ଷ୍ଟଡି କରିକି ୱେବସାଇଟ୍ରେ ସେମାନେ ଯଦି ରିସର୍ଚ୍ଚ କରିକି ତାର ଯେଉଁ ଅପରଚ୍ୟୁନିଟିଜ୍, ବେନିଫିଟ୍ସ ଯେଉଁଟା ରହୁଛି, ମୁଁ ଭାବୁଛି ମୋତେ ବହୁତ ଗୁଡ଼ା ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ପଳେଇ ଆସିବ। ରିସେଣ୍ଟଲି ଆମର ଓଡ଼ିଶା Bhubaneswar has become the ମାନେ ଗୋଟେ smart city, number one smart city ହେଇକି କେନ୍ଦ୍ରରେ ଆମର କଣ୍ଟ୍ରି ଭିତରେ ହେଇଛି। ଏଇ ଯେଉଁ ଡେଭଲପମେଣ୍ଟସ୍ ଗୁଡ଼ା ହେଇକି, ମୁଁ ଭାବୁଛି NRI ମାନେ ଯଦି ସିରିୟସଲି ଦେଖିପାରିବ, ସେମାନେ ଗୋଟେ କଣ୍ଟ୍ରିବ୍ୟୁଟ୍ କରିପାରିବ। ଯେତେବେଳେ ଓଡ଼ିଶା ଆଗକୁ ଯାଉଛି, ମାନେ ସେମାନଙ୍କର ଗୋଟେ ପାର୍ଟିସିପେସନ୍ ରହିପାରିବ।
ଆପଣ ବିଶ୍ୱର କେଉଁଠି ବି ରହୁଥାନ୍ତୁ, ଇନଭେଷ୍ଟମେଣ୍ଟ ପାଇଁ ଆସିପାରିବେ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ଆପଣଙ୍କ ଇନଭେଷ୍ଟମେଣ୍ଟ ନିଶ୍ଚିତ ଭାବରେ ସେଫ୍ ଆଉ ଭଲ ରିଟର୍ଣ୍ଣସ୍ ବି ମିଳିବ। କାହିଁକି, ସେ ସମ୍ପର୍କରେ ତ ଆମ ଏକ୍ସପର୍ଟସ୍ ମାନେ ଆପଣଙ୍କୁ କହିସାରିଲେଣି। ତେବେ ଆସନ୍ତୁ ଏଇ ଧାରାରେ ଭେଟିବା କିଛି NRO, ମାନେ ନନ୍ ରେସିଡେନ୍ସିଆଲ ଓଡ଼ିଆମାନଙ୍କୁ, ଯେଉଁମାନେ ଭୁବନେଶ୍ୱରରେ ଇନଭେଷ୍ଟ କରିଛନ୍ତି ଗୋଟିଏ ଡ୍ରିମ୍ ହୋମ୍ରେ ଆଉ ବେଶ ଖୁସି ଅଛନ୍ତି।
ଏବେ ଭୁବନେଶ୍ୱର ଇଣ୍ଡିଆର ପ୍ରଥମ ସ୍ମାର୍ଟ ସିଟି ହେଇଛି। ସ୍ମାର୍ଟ ସିଟି ହେବା ଦ୍ୱାରା ଭୁବନେଶ୍ୱରରେ ବହୁତ କିଛି ଡେଭଲପମେଣ୍ଟ ହେଇଛି। Second, IT industry. IT ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଏବେ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। Third, international airport. International airport ହେବା ଦ୍ୱାରା NRI ମାନେ ଇଜିଲି ଭୁବନେଶ୍ୱରକୁ ଯିବା ଆସିବା କରିପାରିବେ। ଏହିସବୁ କାରଣ ଯୋଗୁଁ ମୁଁ ଭୁବନେଶ୍ୱରରେ ନୂଆ ଘରଟି କିଣିଥିଲି।
ଆପଣ କହିପାରନ୍ତି ଯେ ଏଇଟା ଆମ ଜନ୍ମଭୂମି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ମା ଓ ମାତୃଭୂମି ସ୍ୱର୍ଗଠାରୁ ବି ଅଧିକ ଅଟେ। Bhubaneswar is special. Investing in Bhubaneswar, it feels something different. You feel like it's your own. You get that belongingness. If you don't want to do it for yourself, do it for your kids. Give them an opportunity to connect with our roots. Give them an opportunity to live that Indian culture, the Indian human values. To me, that's the best in the world. Look at yourself. You did great with those values. You did great in life. So why not extend that to your kids?
Why not extend that to our future generation? Every year I make it a point to go to India with my wife Chitra, with my 9-year-old twins Shami and Shani. And there is always only one thing on our agenda, that is to connect, reconnect, and spend time with family and friends.
NRI ସମସ୍ତେ ସେଇ ମାତୃଭୂମି ଆଉ ଜନ୍ମସ୍ଥାନର, ଭାରତ ହଉ କି ଓଡ଼ିଶା ହଉ, ସେଇଠୁ ଆସିଥାନ୍ତି। ତେଣୁ ଗୋଟେ ବଡ଼ ଇମୋସନାଲ୍ ଆଟାଚମେଣ୍ଟ ଥାଏ। ସାଙ୍ଗସାଥି, ବାପା ମା, ଭାଇ ବନ୍ଧୁ, କୁଟୁମ୍ବ ସବୁ ସେଇ ଜାଗାରେ ଅଛନ୍ତି। କିଛି ଏପଟକୁ ଆସିଛନ୍ତି, ଆଉ ନହେଲେ ବହୁତ ଲୋକ ସେଇଠି ଅଛନ୍ତି। ତେଣୁ ସେଇଠି ଇନଭେଷ୍ଟମେଣ୍ଟ ବି, ସେଇଠି ଖଣ୍ଡେ ଜାଗା ରଖିବା, ଟିକେ ରିଅଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବା, ଇମୋସନାଲ୍ ଆଟାଚମେଣ୍ଟଟା ହେଉଛି ସବୁଠାରୁ ବଡ଼ ଜିନିଷ।
ଖାଲି ସେତିକି ନୁହେଁ, ତାଙ୍କର କିଛି ଫିଡ଼ବ୍ୟାକ୍ ମଧ୍ୟ ସେୟାର କରିଛନ୍ତି ସେମାନେ, ଆଉ ତାଙ୍କର ଆଉ କ'ଣ ଏକ୍ସପେକ୍ଟେସନ୍ସ ରହିଛି ଯାହାଦ୍ୱାରା କି ସେମାନେ ଫର୍ଦର ଇନଭେଷ୍ଟ କରିବେ ଭୁବନେଶ୍ୱରରେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ରେଫର କରିବେ ଭୁବନେଶ୍ୱରରେ ଗୋଟେ ସ୍ୱପ୍ନର ଘର କିଣିବା ପାଇଁ, ଜାଣିବା ତାଙ୍କ ମୁହଁରୁ।
ଆଜିକାଲି ୟୁଏସ୍ଏରେ ବହୁତ ଓଡ଼ିଶାରୁ ଲୋକ ଆସିକି ରହିଲେଣି ଆଣ୍ଡ ମୋର ଯେତିକି ଜଣ ସହିତ ଇଣ୍ଟରାକ୍ସନ୍ ହେଉଛି, ମୋତେ ଯାହା ଜଣାପଡ଼ୁଛି କି ସେମାନଙ୍କର ବହୁତ ଇଣ୍ଟରେଷ୍ଟ ରହୁଛି to invest in Odisha, specifically Bhubaneswar of course, in terms of land or ଘର, ଆପାର୍ଟମେଣ୍ଟ, ଏଇସବୁରେ ଇନଭେଷ୍ଟ କରିବାକୁ। କେତୋଟି ଫ୍ୟାକ୍ଟର ରହୁଛି ଯାହା ଯୋଗୁଁ ସେମାନେ ଗୋଟେ ଷ୍ଟେପ୍ ପଛକୁ ପଳେଇ ଆସୁଛନ୍ତି। କେତେଟା ଜାଗାରେ ତାଙ୍କୁ ଲାଗୁଛି କି ଯେଉଁଟା ମେଜର ହେଉଛି କି ଟ୍ରଷ୍ଟ ଇସ୍ୟୁ, କି ବିଲ୍ଡର ସହିତ ତାଙ୍କ ରିଲେସନସିପ୍ କେମିତି ରହୁଛି, ଏଇ ବିଲ୍ଡରରେ ଇନଭେଷ୍ଟ କରୁଛି ମୁଁ ଆଉ ସେ ଠିକ୍ ଟାଇମ୍ରେ ମୋ ଘର କରିକି ଦେବ ନା ଦେବନି, ଆଉ ଦେଇଦେଲା ବି ଯଦି କ୍ୱାଲିଟି କେମିତି ରହିବ, କ୍ୱାଲିଟିଟା ଠିକ୍ ହେବ ନା ନାହିଁ, ମାନେ ଲିଗାଲ ଇସ୍ୟୁ କିଛିରେ ଫସିଯିବନି ତ ଆମେ, ଲ୍ୟାଣ୍ଡ ଗ୍ରାବିଂ ତ ହେଇଯିବନି ଆମେ ଲ୍ୟାଣ୍ଡ କିଣିଦେଲେ? ଆଚ୍ଛା ହଉ, ଘର ହେଇଗଲା, ଘର ତିଆରି ହେଇଗଲା, ଏବେ ଟେନେଣ୍ଟ ଗୋଟେ ଆସିବ, ହଉ ଟେନେଣ୍ଟ ଆସିଲା, ବଟ୍ ଟେନେଣ୍ଟ ଯୋଗୁଁ ପୁଣି ସିଏ ରହିବ, ତାର ଅନ୍ୟ ପ୍ରୋବ୍ଲେମ୍, ଛାଡ଼ିଦେଲା ଯଦି ମଝିରେ ଅନ୍ୟ ପ୍ରୋବ୍ଲେମ୍, ଏମିତି କେତୋଟି ପ୍ରୋବ୍ଲେମ୍ ରହୁଛି ଯାହା ଯୋଗୁଁ କଷ୍ଟମର ଟିକେ ଗୋଟେ ଷ୍ଟେପ୍ ପଛରେ ରହୁଛନ୍ତି, ନା ଥାଉ ଟିକେ ଭାବିକି କରିବା।
NRI ମାନଙ୍କ ପାଇଁ କେତେ ଗୁଡ଼ିଏ ବେସିକ୍ ଫ୍ୟାସିଲିଟିଜ୍ ପ୍ଲାନ୍ କରିବାକୁ ପଡ଼େ, because ସେମାନେ ପ୍ରୋଜେକ୍ଟର ସବୁ ଜିନିଷ ଦେଖିକିରି ନିଅନ୍ତି, କିନ୍ତୁ ଡେଭଲପମେଣ୍ଟ ଫେଜ୍ରେ ସେମାନେ ବହୁତ ଡିଷ୍ଟର୍ବ ହେଇଯାଆନ୍ତି, because ସେମାନଙ୍କର ମେଲ୍ ଅନଆନ୍ସର୍ଡ଼ ଗଲେ, because ସେମାନେ ଏତେ ଦୂରରେ ଅଛନ୍ତି, ସୋ ମେଲ୍ ଅନଆନ୍ସର୍ଡ଼ ଗଲେ, ତାଙ୍କର ଫୋନ୍ ଅନଆନ୍ସର୍ଡ଼ ଗଲେ, ସେମାନେ ବହୁତ ଡିଷ୍ଟର୍ବ ହେଇଯାଆନ୍ତି। ଡକୁମେଣ୍ଟେସନ୍ ପ୍ରୋସେସ୍କୁ ସେମାନେ ବହୁତ ନିଟ୍ ଚାହାନ୍ତି। ଡକୁମେଣ୍ଟେସନ୍ ଯାହା ଯାହା କରିବାକୁ ଚାହୁଁଛ ରାଇଟ୍ ଟାଇମ୍ରେ, ସେମାନେ ବହୁତ discipline in terms of managing their documentation and paper work. ସେଇ ସବୁ ଜାଗାକୁ ଧ୍ୟାନ ଦେବାକୁ ପଡ଼ିବ। ବେସିକାଲି ଗୋଟେ କଷ୍ଟମର କେୟାର ଯେଉଁଟା ଗୋଟେ ଡେଭଲପମେଣ୍ଟରେ ଥାଏ ରିଅଲ୍ ଇଷ୍ଟେଟ୍ରେ, ପ୍ରତି ପ୍ରୋଜେକ୍ଟରେ ଆମେ ଗୋଟେ କଷ୍ଟମର କେୟାର ସେଲ୍ ରଖିଥାଉ। ସୋ କମ୍ୟୁନିକେସନ୍ ୱିଥ୍ NRIs, ତାଙ୍କ ଟାଇମିଂ, because ଆମର ଯଦି ଆମେରିକାର ଗୋଟେ କଷ୍ଟମର ନେଉଛି, ଆମର ଅଫିସ୍ ଛୁଟି ହେଲା ବେଳକୁ ତାଙ୍କ ଅଫିସ୍ ଘର ସକାଳ ହେଉଛି, they are waking up and they are coming to office. So ସେଇ ଫେଜ୍ଟାକୁ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ, because ସେମାନେ ଅଫିସ୍ ଆସିକିରି first 15-20 minutes they like to see mails, reply. So ସେଇ ଫେଜ୍ଟାକୁ ଆମକୁ ଟିକେ ଆଲର୍ଟ ରହିବାକୁ ପଡ଼ିବ। ଯଦି ଗୋଟେ ଭଲ କମ୍ୟୁନିକେସନ୍ ସିଷ୍ଟମ୍ କ୍ରିଏଟ୍ କରାଯାଏ ତାଙ୍କୁ, ସେମାନେ ଯେତେବେଳେ ଆସନ୍ତି ଓଡ଼ିଶାକୁ 4 ଦିନ ପାଇଁ, 5 ଦିନ ପାଇଁ, 7 ଦିନ ପାଇଁ ଆସନ୍ତି, ସେମାନେ ଚାହାନ୍ତି ଗୋଟେ ଦିନ 2 ଦିନ ଯେଉଁ ଡେଟ୍ ଦେବ ସେଇ ଡେଟ୍ରେ ସବୁ କାମ ଯାକ ହେଇଯିବା ଦରକାର। ସୋ ସେଇଗୁଡ଼ାକୁ ଯଦି ଆମେ ମ୍ୟାନେଜ୍ କରିପାରିବା, ରେଷ୍ଟ ଅଫ୍ the things ସେମାନେ ବହୁତ ଡିସିପ୍ଲିନ୍, ସେମାନେ ବହୁତ ଗୁଡ଼ିଏ ଜିନିଷରେ ଇଣ୍ଟରଫେୟାର କରନ୍ତିନି, ସେମାନେ ଦେ ଆପ୍ରିସିଏଟ୍ ଗୁଡ୍ ଥିଙ୍ଗସ୍, ଭଲଟା ବି ଆସିକି ମୁହଁରେ ଭଲ କହନ୍ତି। ସୋ I think NRI ମାନଙ୍କୁ ମ୍ୟାନେଜ୍ କରିବାକୁ ହେଲେ ବେସିକ୍ ଡିସିପ୍ଲିନ୍, ଗୋଟେ କମ୍ୟୁନିକେସନ୍ ସିଷ୍ଟମ୍ କ୍ରିଏଟ୍ କରିବାର ଅଛି କଷ୍ଟମର କେୟାର ସେଲ୍ରେ ଆଣ୍ଡ ଡକୁମେଣ୍ଟେସନ୍କୁ କ୍ଲିନ୍ ରଖିବାର ଅଛି, then they will be happy.
Real estate is grown specially by infrastructure. Infrastructure by both physical and social infrastructure. So both are growing very faster in Bhubaneswar. ଆଉ ସେ ଯୋଗୁଁ ତମେ ଦେଖିବ ଯଦି NRI interest ବି ସବୁ ବଢ଼ିଯାଉଛି ଆଉ ସେମାନେ ରିଅଲ୍ ଏଷ୍ଟେଟ୍ କିଣୁଛନ୍ତି। ଆଉ ଲାଷ୍ଟ ରିଜନ୍ NRI ପାଇଁ କାହିଁକି NRI ମାନେ ଇନଭେଷ୍ଟ କରୁଛନ୍ତି ଭୁବନେଶ୍ୱରରେ, ଯେ ଅପରଚ୍ୟୁନିଟି ଆମର ଯେ ଡିଫରେଣ୍ଟ, ଯେମିତି ପ୍ରଡକ୍ଟ ସେଗମେଣ୍ଟରେ ଡିଫରେଣ୍ଟ ସେଗମେଣ୍ଟ ଥାଏ, ଯଦି affordable segment, premium segment, luxury segment, ତିନିଟା ସେଗମେଣ୍ଟର ପ୍ରଡକ୍ଟ ଭୁବନେଶ୍ୱରରେ ମିଳିଯାଉଛି। ଆଉ ସେ ଅପରଚ୍ୟୁନିଟି ଯୋଗୁଁ ଡିଫରେଣ୍ଟ ଇନଭେଷ୍ଟର ଆସୁଛନ୍ତି, ଏଣ୍ଡ ୟୁଜର ବି ଇଣ୍ଟରେଷ୍ଟେଡ୍ ହେଉଛନ୍ତି।
ଏଠି ଆବୁଧାବିରେ ଆଉ ଦୁବାଇରେ 350 ଓଡ଼ିଆ ଫ୍ୟାମିଲି ରହୁଛନ୍ତି ଆଉ ସମସ୍ତେ ଭୁବନେଶ୍ୱରରେ ଇନଭେଷ୍ଟ କରିବା ପାଇଁ ଇଚ୍ଛୁକ, ବଟ୍ ସେମାନେ ସୁଯୋଗ ପାଉନାହାନ୍ତି କି ପ୍ରପର୍ ଆଡ଼ଭର୍ଟାଇଜମେଣ୍ଟ, ମିଡ଼ିଆ ପ୍ରୋପାଗାଣ୍ଡା ଏସବୁ ହେଇପାରୁନାହିଁ। ଆଉ ମୁଁ ସମସ୍ତ ଏନ୍ଆର୍ଆଇଙ୍କ ତରଫରୁ ରିକ୍ୱେଷ୍ଟ କରୁଛି କି ଓଡ଼ିଶାରେ ଯେତେ ରିନାଉଣ୍ଡ ବିଲ୍ଡର୍ସ ଅଛନ୍ତି, ସେମାନେ ଗୋଟେ ପ୍ରୋଗ୍ରାମ୍ ଏଠି ଯଦି ଆବୁଧାବି କି ଦୁବାଇରେ କରିବେ, ଲାଇକ୍ ଓଡ଼ିଶା ପ୍ରପର୍ଟି ଶୋ, ତାହେଲେ ବହୁତ ଭଲ ହେବ।
ସବୁ ପ୍ରୋଜେକ୍ଟରେ କିଛି ନା କିଛି ଗୋଟେ ଭଲ USP ଅଛି, ବଟ୍ ଏନି ପ୍ରୋଜେକ୍ଟ, ଭଲ ପ୍ରୋଜେକ୍ଟ ଏବେ ଦେଖନ୍ତୁ, ତା ଦେହରେ ଭଲ USP ଅଛି ଆଣ୍ଡ ବହୁତ ସ୍କେଲ୍, ବହୁତ number of NRIs and invested. ମୋତେ ଲାଗୁଛି NRIs ମାନେ ଲାଷ୍ଟ 6-7 ବର୍ଷ, 8 ବର୍ଷ ଭୁବନେଶ୍ୱର ରିଅଲ୍ ଏଷ୍ଟେଟ୍ ଡେଭଲପମେଣ୍ଟରେ ବହୁତ happy and they further want to invest because ତାଙ୍କୁ ଯେଉଁ ଟାଇପ୍ର ଡେଭଲପମେଣ୍ଟ ଦରକାର ଥିଲା, ଏବେ slowly we are able to meet those expectations, we are able to develop those kind of projects with such facilities and ମୋତେ ଲାଗୁଛି ଆଗକୁ ଆହୁରି NRI ମାନେ ଇନଭେଷ୍ଟମେଣ୍ଟ କରିବେ। ଭୁବନେଶ୍ୱର opportunities are very high.
ଏକଥା ତ ଆପଣ ମାନିବେ କି ଗୋଟେ ପ୍ରପର୍ଟିରେ ଇନଭେଷ୍ଟ କରିବା ଗେମ୍ ଅଫ୍ ଚେସ୍ ପରି। ଗୋଟେ ରଙ୍ଗ ମୁଭ୍ ଆଉ ହୁଏତ ଆପଣଙ୍କ ଇନଭେଷ୍ଟମେଣ୍ଟ ସେଫ୍ ନ ହେଇଥାଇପାରେ, ହୁଏତ ଆପଣଙ୍କୁ ରିଟର୍ଣ୍ଣ ମିଳିବନି। ଆଉ ବେଶୀ କନସର୍ନ ସେତେବେଳେ ଥାଏ ଯେତେବେଳେ ଆପଣ ଦେଶ ବାହାରେ ରହୁଥାନ୍ତି ଆଉ ନିଜ ରାଜ୍ୟରେ ଗୋଟେ ସ୍ୱପ୍ନର ଘର କିଣିବାର ଇଚ୍ଛା ରଖନ୍ତି। ସେତେବେଳେ ଆପଣଙ୍କୁ ବେଶୀ କନସିୟସ୍ ହେବାକୁ ପଡ଼ିବ। ଅନେକ ଗୁଡ଼ିଏ ଜିନିଷ ଅଛି ଯାହାକୁ ପ୍ରଥମେ ଦେଖିକି, ରିସର୍ଚ୍ଚ କରିକି, ଚେକ୍ କରିସାରିଲା ପରେ, ଭେରିଫାଇ କରିସାରିଲା ପରେ ହିଁ ଆପଣ ଇନଭେଷ୍ଟ କରିବେ। ଯେଉଁ ଓଡ଼ିଆମାନେ ଭାରତ ବାହାରେ ରହୁଛନ୍ତି, ଭୁବନେଶ୍ୱରରେ ଖାସ କରି ଗୋଟେ ଡ୍ରିମ୍ ହୋମ୍ର ପ୍ଲାନିଂ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଏମିତି କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। ଗୋଟେ ପ୍ରପର୍ଟିରେ କ'ଣ କ'ଣ ସବୁ ଦେଖିବେ, କ'ଣ ସବୁ ପ୍ରି କଣ୍ଡିସନ୍ସ ରହିଛି ଯେଉଁଟା କ୍ୱାଲିଫାଇ କଲା ପରେ ସେ ପ୍ରପର୍ଟିରେ ଆପଣ ଘର କିଣିବେ ବୋଲି ଆପଣ ନିଶ୍ଚିନ୍ତ ହେଇପାରିବେ ଆଉ ତାପରେ ଫାଇନାଲି ଗୋଟେ ଡ୍ରିମ୍ ହୋମ୍ କିଣିବେ। ଜାଣିବା ଏଇ ସେଗମେଣ୍ଟରେ ସେସବୁ କ'ଣ ପଏଣ୍ଟସ୍ ରହିଛି ଯାହାକୁ ଭଲ ଭାବରେ ଚେକ୍ କରିକି ହିଁ ଆପଣ କିଣିବେ ଭୁବନେଶ୍ୱରରେ ଗୋଟେ ସ୍ମାର୍ଟ ଆଉ ଡ୍ରିମ୍ ହୋମ୍।
ନୂତନ ରିଅଲ ଇଷ୍ଟେଟ୍ ନିୟମ ଅନ୍ତର୍ଭୁକ୍ତ ଏବେ NRI ବ୍ୟକ୍ତି ମଧ୍ୟ ଭାରତରେ ପୁଞ୍ଜିନିବେଶ କରି ରିଅଲ ଇଷ୍ଟେଟ୍ ବ୍ୟବସାୟ କରିପାରିବେ। ଯାହା ପାଖରେ ଭାରତୀୟ ପାସପୋର୍ଟ ରହିଥିବ, ସେହି ବ୍ୟକ୍ତି ରିଅଲ ଇଷ୍ଟେଟ୍ ବ୍ୟବସାୟରେ ପୁଞ୍ଜି ନିବେଶ କରିପାରିବେ।
ଆମର ଯେଉଁ ଯେଉଁ ଡକୁମେଣ୍ଟ ଦରକାର ଘର କିଣିବା ପାଇଁ, ଯେତେବେଳେ ଆମେ ନର୍ମାଲ କଷ୍ଟମର ଘର କିଣିବା ପାଇଁ ଦେଉଛୁ, ସେମାନଙ୍କର ଯେଉଁ ପ୍ରପର୍ଟି ଆଇଡେଣ୍ଟିଫାଏ କରିବେ, ପ୍ରପର୍ଟି ଲ୍ୟାଣ୍ଡ ରେକର୍ଡ଼, ସବୁ ଜିନିଷ ସେମାନଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେମିତି ଆମର ନର୍ମାଲ ଇଣ୍ଡିଆନ୍ କରୁଛନ୍ତି, ଆମର ରେସିଡେଣ୍ଟ ଇଣ୍ଡିଆନ୍। ସେମାନଙ୍କୁ କ'ଣ କରାଯିବ, ବାଇଚାନ୍ସ ସେମାନେ କ'ଣ ଅସୁବିଧା ହେଲା, ଆସିପାରିବେନି, ତାଙ୍କର କ୍ଲୋଜ୍ ରିଲେଟିଭ୍ ଯିଏ ଇଣ୍ଡିଆରେ ଥିବେ, ତାଙ୍କୁ ସେମାନେ ଆଇଡେଣ୍ଟିଫାଏ କରି ତାଙ୍କ ନାଁରେ ସେମାନେ ଗୋଟେ ପାୱାର ଅଫ୍ ଆଟର୍ନି ଦେବେ। ଯେଉଁ ପାୱାର ଅଫ୍ ଆଟର୍ନି ଏଟା ଆମର ନୋଟରାଇଜ୍ ହେବ। ନୋଟରାଇଜ୍ ହେଲା ପରେ based on power of attorney ସେମାନେ ଏଠି ଡକୁମେଣ୍ଟ ଏକ୍ଜିକ୍ୟୁଟ୍ କରିପାରିବେ, ଲୋନ୍ ଆପ୍ଲାଏ କରିପାରିବେ। ତାଙ୍କ ବେସିସ୍ ସେମାନେ ସେଇ ତାଙ୍କର ଆସିବା ଦରକାର ହେବ ନାହିଁ। କିନ୍ତୁ ସେମାନେ ଯେତେବେଳେ ଆସିବେ, ତାଙ୍କର NRI ପାଇବାକୁ ହେଲେ ମିନିମମ୍ ସେମାନେ 2 ବର୍ଷ ବାହାରେ ରହିଥିବା ଦରକାର ଆଉ ତାଙ୍କର ଯେତେବେଳେ ୱାର୍କ ପରମିଟ୍ଟା ସେମାନଙ୍କର କଣ୍ଟିନ୍ୟୁ ଥିବା ଦରକାର। ସେସବୁ ଜିନିଷ ଆମର NRI qualify କଲେ ବୋଲି, ସାଟିସ୍ଫାଏ କଲେ ବୋଲି ଆମକୁ ସେମାନେ ଡକୁମେଣ୍ଟସ୍ ପ୍ରୋଭାଇଡ଼ କରିବେ।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ଜରିଆରେ ବିଦେଶରେ ଥିବା ଭାରତୀୟଙ୍କ ପାଇଁ ଭାରତରେ ପୁଞ୍ଜି ନିବେଶ କ୍ଷେତ୍ରରେ ବେଶ୍ ସାଧାରଣ ଏବଂ ଆକର୍ଷଣୀୟ ନିୟମମାନ ପ୍ରସ୍ତୁତ କରିଛି।
ରିଅଲ୍ ଇଷ୍ଟେଟ୍ ଇନଭେଷ୍ଟ କରିବା ପାଇଁ ସେମାନେ ଚାହାନ୍ତି, ଯେତେବେଳେ ବାହାରେ ରହୁଛନ୍ତି, ବାହାର ଇନକମ୍ ତାଙ୍କର, ତାଙ୍କୁ ସେମାନେ ଚାହାନ୍ତି ଆମେ ହୋମ୍ ଟାଉନ୍ ଯେତେବେଳେ ଫେରିବୁ, ହୋମ୍ କଣ୍ଟ୍ରି ଫେରିବୁ, ଆମର ନିଜର କିଛି ଇନଭେଷ୍ଟମେଣ୍ଟ ଥିବା ଦରକାର। ତେଣୁ ତାଙ୍କର ଫେମା ପରମିଟ୍ କରିଛି, ତାଙ୍କୁ ଇନଭେଷ୍ଟ କରିପାରିବେ in real estate, either for commercial purpose or for residential purpose. ତାଙ୍କର କୌଣସି ମନି ରିପାଟ୍ରିଏସନ୍ କରିବା ପୂର୍ବରୁ ସେମାନେ ଫେମା ଗାଇଡ଼ଲାଇନ୍ ହିସାବରେ they have to identify. FEMA guideline ବହୁତ ରେଷ୍ଟ୍ରିକ୍ଟ, ତାର ଗୁଡ଼ାଏ ଡିଟେଲ୍ ଅଛି। ଯଦି ସେମାନେ ରିଟର୍ନ କରିବେ, ରିପାଟ୍ରିଏସନ୍ କରିବେ, ଯେଉଁ ମନିଟା ମାନେ ଇନଭେଷ୍ଟ କଲେ ତାକୁ ପୁଣି ବ୍ୟାକ୍ କରିବାକୁ ଚାହିଁବେ ତାଙ୍କ କଣ୍ଟ୍ରିକୁ ଯେଉଁଠି ସେ ପ୍ରେଜେଣ୍ଟଲି ରହୁଛନ୍ତି, ସେମାନଙ୍କୁ ଫେମା ଗାଇଡ଼ଲାଇନ୍ ଆଡ଼ପ୍ଟ କରିବାକୁ ପଡ଼ିବ।
ଘରୋଇ ବାସସ୍ଥାନ ହେଉ ଅବା ବ୍ୟବସାୟ ପାଇଁ ସେମାନେ RBI Foreign Exchange Management Act ଅନ୍ତର୍ଗତ ଯେତେ ପରିମାଣରେ ସମ୍ପତ୍ତି କିଣିପାରିବେ। ଏହାଛଡ଼ା ଭାରତ ସରକାରଙ୍କ ତରଫରୁ NRI ମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ୟାକ୍ସ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯେଉଁ ହାଉସିଂ ଲୋନ୍ ତାଙ୍କୁ ଦିଆହେଲା କିମ୍ବା ଯେଉଁ କମର୍ସିଆଲ ପ୍ରପର୍ଟି ସେମାନେ ଏଠି କିଣିଲେ ତାର ଯେଉଁ ଇନକମ୍ ହେବ, ସେଇ ଇନକମ୍ଟା ସେମାନେ ଇଣ୍ଡିଆନ୍ ହିସାବରେ ଟ୍ୟାକ୍ସେବୁଲ୍ ହେବ। ଯେହେତୁ ତାଙ୍କର ଫରେନ୍ ଇନକମ୍ଟା ନନ୍ ଟ୍ୟାକ୍ସେବୁଲ୍ ଯେତେପର୍ଯ୍ୟନ୍ତ ସେ ବାହାରେ NRI ଅଛନ୍ତି, କିନ୍ତୁ ଇଣ୍ଡିଆରେ ଯେଉଁ ଇନକମ୍ କରିବେ, as per Indian Income Tax Act, Indian ଇନକମ୍ଟା ସେଥିରେ ଇନକମ୍ ଟ୍ୟାକ୍ସ ଆକ୍ଟ ହିସାବରେ ଚାଲିବ। ନର୍ମାଲ ଯେମିତି ଆମର ରେମିଟାନ୍ସ ଫେସିଲିଟି ଅଛି, ଆମର ଯେମିତି ଆମର କାନାରା ବ୍ୟାଙ୍କରେ ଆମେ କ୍ୟାନ୍ ରେମିଟ୍ ମନି ଆମେ କରୁଛୁ, ତାଙ୍କୁ ସେମାନେ ଆମେ ଥ୍ରୁ ସୁଇଫ୍ଟ ପଠାଇବୁ କିମ୍ବା ଆମର ସେମାନେ ଯେତେବେଳେ ରେମିଟାନ୍ସ ଆମକୁ ପଠାଇବେ ଥ୍ରୁ, କାରଣ ଡିଫରେଣ୍ଟ ରେମିଟାନ୍ସ ଫେସିଲିଟି ସେମାନେ ଆମକୁ ପଠାଇବେ ରିପେମେଣ୍ଟ ହେବା ପାଇଁ। ତେଣୁ ଆମର ନର୍ମାଲ କୋର୍ସେସ୍ ତାଙ୍କ ପାଇଁ ଫେସିଲିଟି ସବୁ ଆଭେଲେବଲ୍ ଅଛି ଏଜ୍ ସମସ୍ତଙ୍କ ପାଇଁ। ଇଭିନ୍ ଫର୍ ହାଉସିଂ ଯେଉଁମାନେ ଇନଭେଷ୍ଟ କରୁଛନ୍ତି ଯେଉଁ ଫେସିଲିଟି, ଇନଭେଷ୍ଟ ନ କଲେ ବି ସେ ଯେଉଁ ହିସାବରେ ଆମକୁ ଇନଭେଷ୍ଟ କରି ପଠାଉଛନ୍ତି, ସପୋଜ ସେମାନଙ୍କର ଯାହା ଆର୍ନିଂ ଅଛି, ସେ ଇନଭେଷ୍ଟ କରିବାକୁ ଚାହୁଁଛି ଇଣ୍ଡିଆରେ, ସେ ଡିଫରେଣ୍ଟ NRIରେ ରଖିପାରିବ, ଇଣ୍ଡିଆନ୍ ରୁପିରେ ରଖିପାରିବ, ଫରେନ୍ କରେନ୍ସିରେ ରଖିପାରିବ। ତା ପାଇଁ ବ୍ୟାଙ୍କରେ ଗୋଟେ NRI saving ଅଛି, NRO ଅଛି, FCNR ଅଛି, ସେମାନେ ସେଥିରେ ସେମାନେ ଇନଭେଷ୍ଟ କରିପାରିବେ। କାନାରା ବ୍ୟାଙ୍କ ଆସିଲେ ଆମେ ଇମିଡ଼ିଏଟଲି ୱିଦିନ୍ ଆମର ତାକୁ ଲ୍ୟାଣ୍ଡ, ଖାଲି ଲ୍ୟାଣ୍ଡ ରେକର୍ଡ଼ ଆସିବାକୁ 5-6 ଦିନ ଯାହା ଲାଗିବ। ଲ୍ୟାଣ୍ଡ ରେକର୍ଡ଼ ଆସିଲା ପରେ ଆମେ ୱିଦିନ୍ ୱାନ୍ ୱିକ୍ ତାଙ୍କୁ ଲୋନ୍ ସାଙ୍କସନ୍ ଦେଉଛୁ। ୱିଦିନ୍ ୱାନ୍ ୱିକ୍ ତାଙ୍କୁ ଲୋନ୍ ସାଙ୍କସନ୍ ଦେବୁ। ଆଉ ତାଙ୍କର ସେମାନଙ୍କର ଆସିବା ଦରକାର ହେବନି। ସେମାନେ ଯଦି ପାୱାର ଅଫ୍ ତାଙ୍କ କ୍ଲୋଜ୍ ରିଲେଟିଭ୍ରେ ଦେଇଦେଲେ, ଆମେ ସେ କ୍ଲୋଜ୍ ରିଲେଟିଭ୍କୁ ଡାକି ତାଙ୍କ ଡକୁମେଣ୍ଟ ସେମାନେ ଏକ୍ଜିକ୍ୟୁଟ୍ କରିବେ ଆଉ ଇମିଡ଼ିଏଟଲି ତାଙ୍କୁ ଆମେ ଏଇଠି ଲୋନ୍ ଦେଇ, ବିଲ୍ଡରକୁ ଲୋନ୍ ଦେଇ କିମ୍ବା ଯେଉଁଠି ସେ କିଣିବେ, ଆମେ ଲୋନ୍ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ କରିଦେବୁ ସେଥିରେ। ତେଣୁ ଆମେ ଚାହୁଁଛୁ ବେଶୀ NRI ଆସନ୍ତୁ, ସେମାନଙ୍କର ଇନଭେଷ୍ଟମେଣ୍ଟ ଇଣ୍ଡିଆରେ କରନ୍ତୁ ରିଏଲ୍ ଇଷ୍ଟେଟ୍ରେ, ଆମର ସେମାନଙ୍କର ଇନକମ୍ ରିଏଲ୍ ଇଷ୍ଟେଟ୍ରେ ଏଠି ଇନଭେଷ୍ଟ ହେଉ ଇଣ୍ଡିଆରେ, ଯାହାଫଳରେ କି ତାଙ୍କର ଫ୍ୟୁଚରରେ ତାଙ୍କର ଏଇଟା ଇନଭେଷ୍ଟମେଣ୍ଟ ରହିବ, ପ୍ଲସ୍ ଇଣ୍ଡିଆ ପାଇଁ India also will be economically strong also.
ଆଶା କରୁଛି ଭାରତ ବାହାରେ ରହୁଥିବା ଯେଉଁ ଓଡ଼ିଆମାନେ ଆଜିର ଏପିସୋଡ଼କୁ ଦେଖିଥିବେ, ସେମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ why they must invest in Bhubaneswar ଏବଂ ଆମ ରିଅଲ୍ ଇଷ୍ଟେଟ୍ ଡେଭଲପର୍ସ ମାନେ ତାଙ୍କୁ କ'ଣ ସବୁ ସୁବିଧା ଦେଉଛନ୍ତି, କେଉଁଭଳି ଭାବରେ ତାଙ୍କର ଟ୍ୟାକ୍ସ ସେଭିଂ ହେଇପାରିବ, ଗୋଟେ ସେଫ୍ ଇନଭେଷ୍ଟମେଣ୍ଟ ହେଇପାରିବ ଆଉ ସ୍ମାର୍ଟ ସିଟି ଭୁବନେଶ୍ୱରରେ ତାଙ୍କ ପାଇଁ ରହିବ ଗୋଟେ ସୁନ୍ଦର ଘର। କେବଳ ଏତିକି ନୁହେଁ, ଆମ ରିଅଲ୍ ଇଷ୍ଟେଟ୍ ଡେଭଲପର୍ସମାନଙ୍କୁ ମଧ୍ୟ ଅନୁରୋଧ କରିବୁ କି ବର୍ତ୍ତମାନ ଯାହା ଫାସିଲିଟିଜ୍ ଗୋଟେ କମ୍ୟୁନିଟି ଲିଭିଂରେ ଦିଆଯାଉଛି NRO ମାନଙ୍କୁ, ଭାରତ ବାହାରେ ରହୁଥିବା ଭାରତୀୟମାନଙ୍କୁ, ତାଙ୍କୁ ଆଉ ଟିକେ ଅପଗ୍ରେଡେଡ୍ ଭର୍ସନ୍ ଅଫ୍ ସର୍ଭିସେସ୍ ମିଳୁ, ଆହୁରି ବେଟର୍ ସିକ୍ୟୁରିଟି ମିଳୁ, ସୋ that ଯେତେବେଳେ ସେମାନେ ଭାରତ ବାହାରୁ ଆସି ଭୁବନେଶ୍ୱରରେ ରହିବେ, ତାଙ୍କୁ ବି ଗୋଟେ ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ମିଳିବ, ଲାଇଫଷ୍ଟାଇଲ୍ ମିଳିବ ଆଉ ସେମାନେ ଏଠି ରହି ତାଙ୍କ ଲାଇଫଷ୍ଟାଇଲ୍କୁ ମିସ୍ କରିବେନି। ୱିଶ୍ ଆଗକୁ ଆହୁରି ବେଟର୍ ଫାସିଲିଟି ସହିତ କମ୍ୟୁନିଟି ଲିଭିଂର ଅପଗ୍ରେଡେଡ୍ ଭର୍ସନ୍ ଆଭେଲେବଲ୍ ହେବ ଭୁବନେଶ୍ୱରରେ। ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ଆମ ନନ୍ ରେସିଡେନ୍ସିଆଲ ଓଡ଼ିଆମାନଙ୍କୁ ଯାହା ଫାସିଲିଟିଜ୍ ମିଳୁଛି, that is good enough. ଆପଣମାନଙ୍କର ସ୍ୱପ୍ନର ଘର ରିଲେଟେଡ୍ ଆଉ କିଛି ଖାସ୍ ଇନଫର୍ମେସନ୍ ନେଇ ପୁଣି ଆସିବୁ ଆପଣଙ୍କ ଏଇ ଫେଭରେଟ୍ ଶୋରେ, ଯାହାର ନାଁ ଆଫୋର୍ଡ ପ୍ରେଜେଣ୍ଟସ୍ ଘର ଆମ ସ୍ୱପ୍ନର, powered by Trishakti Builders. Till then, bye and take good care of yourself.
Afford presents ଘର ଆମ ସ୍ୱପ୍ନର, powered by Trishakti Promoters and Builders Private Limited.